ପୁରା ପରିବାର ଏଚ୍ଆଇଭି ଆକ୍ରାନ୍ତ, ଯନ୍ତ୍ରଣାରେ ଛଟପଟ ବାପା ମା ଓ ଛୁଆ। ଭଦ୍ରକ ଜିଲ୍ଲା ତିହିଡ଼ି କୁବେରା ପଞ୍ଚାୟତରୁ ଆସିଛି ଏଭଳି ଦୁଃଖଦ କାହାଣୀ। ସାରା ପରିବାର ଏଚ୍ଆଇଭିରେ ପୀଡ଼ିତ ଥିବାବେଳେ କଲେଜ ପଢୁଆ ପିଲାଟିର ଅବସ୍ଥା ଏକଦମ ସଙ୍ଗୀନ। ଦୁରାରୋଗ୍ୟ କିଡନୀ ରୋଗରେ ଆକ୍ରାନ୍ତ ସେ। ମେଧାବୀ ଛାତ୍ରୀ ଜଣକ ମାଟ୍ରିକରେ ପ୍ରଥମ ଶ୍ରେଣୀରେ ପାସ୍ କରିବା ସହ ଭଦ୍ରକ ଅଟୋନୋମସ୍ କଲେଜରୁ ଯୁକ୍ତ 2 ପାସ୍ କରିଛନ୍ତି। ଏବେ ସେ ତିହିଡ଼ି କଲେଜରେ ଯୁକ୍ତ 3 ପଢ଼ୁଛନ୍ତି। ହେଲେ ଦୈବ ଦାଉ ସାଧିଛି। କିଡନୀ ରୋଗ ପାଇଁ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଛାତ୍ରୀ ଜଣକ। ଘରେ ଯାହା ଥିଲା ବିକି ଭାଙ୍ଗି ବାପା ମା ଡାକ୍ତର ଦେଖାଇଲେ। ହେଲେ ଝିଅର ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଏବେ ଡାକ୍ତରଖାନା ନାଁ ଶୁଣିଲେ ପରିବାର ଡରୁଛନ୍ତି। ଏତେ ଟଙ୍କା କେଉଁଠୁ ଆସିବ, ଝିଅର କେମିତି ଚିକିତ୍ସା ହେବ, ସେଇ ଚିନ୍ତାରେ ଦିନମଜୁରିଆ ବାପା ମା।
କିଡନୀ ଟ୍ୟୁମର୍ ହେଇଛି। ମୁଁ ଚାହୁଁଛି ଭଲ ହେଇ ପାଠ ପଢ଼ିବାକୁ, ଭଲ ମଣିଷ ହେବାକୁ। ମୋତେ ସରକାର ଭଲ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଭଲ ହେଇ ପାଠ ପଢ଼ିବି, ଭଲ ମଣିଷ ହେବି।
ପିଲାଟି ମୋର ଗୋଟିଏ ବୋଲିକି ଝିଅ ମୋର, ଆଉ କିଏ ଆଗକୁ ନାହିଁ ପଛକୁ ନାହିଁ। ବହୁତ କଷ୍ଟ କରିକିରି ବିଲ ବାଟ ଖଟିକି ତାକୁ ଦୁଇ ପଇସା ତ ରଖିକି ତାକୁ ପାଠ ପଢ଼େଇଥିଲୁ। ଆମେ ଜାଣିନଥିଲୁ ତାର ଏଇଭଳିଆ ପରିସ୍ଥିତି ହେବ ବୋଲି। ଆଉ 2 ବର୍ଷ ହେଲା ଧୀରେ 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 ଏ ଭିତରେ ଏଇ କିଡ଼ନୀ ରୋଗ ଅଛି ବୋଲିକି ଆମେ ଜାଣିନାହୁଁ। ଇଆଡ଼େ ସିଆଡ଼େ ନେଇକି ପଇସା ଖର୍ଚ୍ଚ କରୁଛୁ। ଆମେ ପାରୁ ପର୍ଯ୍ୟନ୍ତ ଯାହା ପାରିଲୁ ଖର୍ଚ୍ଚ କଲୁ। କଲା ପରେ ଆଉ ପାରିନୁ, ଆଣି ଘରେ 2 ମାସ ରଖିଲୁ। ଘରେ ରଖିଲା ପରେ ଆମ ଗାଁ ପିଲା ସବୁ ଜାଣିକିରି ସେମାନେ ପୁଣି ଏମ୍ସ ନେଇକି ଗଲେ। ମାସେ ତଳରେ ଏମ୍ସ ଯାଇଥିଲୁ। ସେଠି ଜାଣିଲୁ ଯେ ଏମିତି କିଡ଼ନୀ ତାର ଗୋଟେ ଟ୍ୟୁମର୍ ହେଇଛି। ଆଉ ସେଠି ଟ୍ୟୁମର୍ ଅପରେସନ୍ ପାଇଁ ଲକ୍ଷେ 1.5 ଲକ୍ଷ ଟଙ୍କା ଯୋଗାଡ଼ ଦରକାର। ଆମ ପାଖରେ ଏତେ ସମ୍ବଳ ନାହିଁ। ଆଉ ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛୁ, କିଛି ଯଦି ସାହାଯ୍ୟ କରନ୍ତି। ଆଉ ଆମ ସମାଜସେବୀ ସଂଗଠନ ସବୁ ଭାଇମାନେ ମିଶିକି ଆପଣମାନେ ଯଦି କିଛି ସାହାଯ୍ୟ ସହଯୋଗ କରିବେ, ପିଲାଟି ମୋର ଭଲ ହେଇଯିବ, ପୁଣି ଆଗ ଭଳିଆ ପାଠ ପଢ଼ିବ। ମୋ ଭବିଷ୍ୟତ ଏଇ।
ଯନ୍ତ୍ରଣାରେ ଛଟପଟ ପିଲାର ମୁହଁକୁ ଚାହିଁ ଚିକିତ୍ସା କଥା ଭାବିବା ଛଡ଼ା ଆଉ କିଛି ଚାରା ନାହିଁ ଏମାନଙ୍କ ପାଇଁ। 3ଟି ଭତ୍ତା କାର୍ଡ ଆଉ ଖଣ୍ଡେ ରାସନ କାର୍ଡ ଧରାଇ ଦେଇ ପ୍ରଶାସନ ତା ରାସ୍ତାରେ ଚାଲିଯାଇଛି। ଝିଅର ଚିକିତ୍ସା ପାଇଁ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଥିବା ବେଳେ ଭାଗ୍ୟକୁ ଆଦରି ଏମାନେ ପଡ଼ି ରହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାର ପ୍ରତି ପରିବାରକୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯୋଗାଇ ଦେଉଥିବା ବେଳେ ଚାନ୍ଦବାଲି ପ୍ରଶାସନ କାନରେ ଏ ଝିଅର ଯନ୍ତ୍ରଣାର କାନ୍ଦ କେମିତି ପହଞ୍ଚି ପାରୁନି, ତା କିଏ ବା କହିବ?
ଝିଅ ଏବେ କିଡ଼ନୀ ରୋଗରେ ପୀଡ଼ିତ। ମୁଁ ସରକାରଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କୁ ପ୍ରାର୍ଥନା କରୁଛି, ମୋ ଝିଅକୁ କିଛି ସହାୟତା ମିଳୁ। ମୋ ଝିଅ ପାଠ ପଢ଼ିବ, ମଣିଷ ହେବ, ଏତିକି ଆକୁଳ ନିବେଦନ। ଭଲ ପାଠ ପଢ଼ୁଥିଲା, କ'ଣ ଏମିତି ହେଲା ଆମେ ଜାଣିପାରୁନୁ।
ଆଉ ସେ ତ କିଡ଼ନୀ ବିଷୟରେ, ସେ ତ କୁବେରା ପଞ୍ଚାୟତରେ ସେ ଝିଅଟା ଭଲ ପାଠ ପଢ଼ୁଥିଲା। ସେ କିଡ଼ନୀର ଏଇଭଳିଆ ଅବସ୍ଥା ହେଇଛି। ଆମେ ବି ସୁଦ୍ଧା ପଞ୍ଚାୟତରେ ସାହାଯ୍ୟ କରୁଛୁ। ଆଉ ବି ସୁଦ୍ଧା ଆମେ ଅନୁରୋଧ କରୁଛୁ, ଆପଣମାନେ କେହି ସାହାଯ୍ୟ କରିପାରିବେ କି କ'ଣ, ସେ ଛୁଆଟା ଭଲ ହେଇପାରିବ।
ଅସହାୟ ଝିଅର ଚିକିତ୍ସା ପାଇଁ ଆପଣମାନେ ବି ସହାୟ ହୁଅନ୍ତୁ। ଡିସପ୍ଲେ ହେଉଥିବା ଆକାଉଣ୍ଟ ନମ୍ବରରେ ସହାୟତା ଯୋଗାଇବାକୁ ନିବେଦନ କରୁଛି ସ୍ୱାଧିକାର ପରିବାର।
ଦୁରାରୋଗ୍ୟରେ ପୀଡ଼ିତ ବାପା ମାଆଙ୍କ ପରେ ଏବେ କଲେଜ ପଢ଼ୁଆ ଏକମାତ୍ର ଝିଅ ରାଜଲକ୍ଷ୍ମୀ କିଡ଼ନୀ ରୋଗରେ ଆକ୍ରାନ୍ତ। ପୁରା ପରିବାର ପାଇଁ ଯେମିତି ଢାଙ୍କି ପଡ଼ିଛି କଳା ବାଦଲର କରାଳ ଛାୟା। ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ଆପଣମାନଙ୍କର ଟଙ୍କାଟିଏ ସାହାଯ୍ୟ ହୁଏତ ବଦଳାଇ ଦେଇପାରେ ରାଜଲକ୍ଷ୍ମୀର ଭାଗ୍ୟ, ପାଇପାରେ ନୂଆ ଜୀବନ। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡା, ସ୍ୱାଧିକାର ନ୍ୟୁଜ୍।